ଫେବୃଆରୀ 14 ଭାରତ ଇତିହାସର କଳା ଦିନ। ପୁଲୱାମା ଶହୀଦଙ୍କ ବଳିଦାନକୁ ଝୁରୁଛି ଦେଶ, ଶହୀଦଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ତେବେ ଫେବୃଆରୀ 14 ତାରିଖକୁ ସାରା ବିଶ୍ୱ ଭାଲେଣ୍ଟାଇନ୍ସ ଡେ ଭାବରେ ପାଳନ କରୁଥିବା ବେଳେ ଏହା ଅତ୍ୟନ୍ତ ଦୁଃଖର ଦିନ। ଭାରତ ଇତିହାସରେ ଏହି ତାରିଖ କଳା ତାରିଖ ବା କଳା ଦିନ ଭାବରେ ପରିଚିତ, କାରଣ ଆଜିର ଦିନରେ ଜମ୍ମୁ କାଶ୍ମୀରର ପୁଲୱାମାଠାରେ ଦେଶର ବୀର ଯବାନମାନେ ଏକ ବର୍ବର ଆତଙ୍କବାଦୀ ଆକ୍ରମଣର ଶିକାର ହୋଇଥିଲେ। 2019 ମସିହା ଫେବୃଆରୀ 14 ତାରିଖ ଅପରାହ୍ନ ସମୟ ଜମ୍ମୁରୁ ଶ୍ରୀନଗର ଅଭିମୁଖେ ଯାଉଥିବା ସିଆର୍ପିଏଫ୍ ଯବାନଙ୍କ ଏକ ବିଶାଳ କନଭୟ ଉପରେ ପୁଲୱାମା ଜିଲ୍ଲାର ଅଞ୍ଚଳରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଆଉ ଏହି ଭୟଙ୍କର ବିସ୍ଫୋରଣରେ ଘଟଣାସ୍ଥଳରେ ହିଁ 40 ଜଣ ବୀର ଯବାନ ହୋଇଯାଇଥିଲେ ଶହୀଦ। ଏହି ଘଟଣା ସମଗ୍ର ଦେଶକୁ ଦୋହଲାଇ ଦେଇଥିଲା ଏବଂ ପ୍ରତ୍ୟେକ ଭାରତୀୟଙ୍କ ଆଖିରେ ଆଣିଦେଇଥିଲା ଲୁହ। ଏହାର ମାତ୍ର କିଛି ଦିନ ପରେ ଭାରତୀୟ ବାୟୁସେନା ପାକିସ୍ତାନର ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରି ଆତଙ୍କବାଦୀ ଶିବିର ମଧ୍ୟ ଧ୍ୱଂସ କରିଥିଲା। ତେବେ ଆଜି ପୁଲୱାମା ଆକ୍ରମଣର ବାର୍ଷିକୀ ଅବସରରେ ଦେଶର ପ୍ରଧାନମନ୍ତ୍ରୀ ଏବଂ ଅନେକ ଜନତା ସେହି ବୀର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ମୋଦି କହିଛନ୍ତି, ଭାରତରେ ଆତଙ୍କବାଦୀର କୌଣସି ସ୍ଥାନ ରହିବ ନାହିଁ। ସୋସିଆଲ ମିଡିଆରେ ମଧ୍ୟ ବ୍ଲାକ୍ ଡେ ଟ୍ରେଣ୍ଡ କରୁଛି, ଯାହା ପ୍ରମାଣ କରେ ଯେ ଭାରତ ତାର ବୀର ସନ୍ତାନମାନଙ୍କ ବଳିଦାନକୁ କେବେ ବି ଭୁଲିବ ନାହିଁ। Bureau report, Republic 24 News.